ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ନେଇଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। ପୂର୍ବ ପର୍ଯ୍ୟାୟରେ କଥା ଥିଲା ସତ୍ୟ ଏବଂ କଳି ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଛି। ସତ୍ୟ କହୁଛି ଭଗବାନଙ୍କର ଅବତାର ମୋ ପାଇଁ ହୁଏ, କିନ୍ତୁ କଳି କହୁଛି ଭଗବାନଙ୍କର ଅବତାର ମୋ ପାଇଁ ହୁଏ। କାହା ପାଇଁ ହୁଏ ପ୍ରଭୁଙ୍କର ଅବତାର? କଳି ଭାଗବତ ଆସନ୍ତୁ କିୟଦଂଶ ପଠନ କରିବା। ସତ୍ୟ ବାକ୍ୟ ଶୁଣିଣ କଳି କହେ ଇଙ୍ଗିତେ ମହାବଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ମାତ୍ର ଦେଲି ଯେଣୁ ହରିଙ୍କି ଚିନ୍ତିଲୁ ତୁ ତେଣୁ, ମୁଁ ତୋତେ କଷ୍ଟ ନ ଦେଲେ ତ କିମ୍ପା ଜନ୍ମନ୍ତେ ଲକ୍ଷ୍ମୀକାନ୍ତ। ଏଣୁ ମୋ ଲାଗି ଚକ୍ରଧର ମର୍ତ୍ତ୍ୟେ ହୁଅନ୍ତି ଅବତାର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଡ଼େ ସୁନ୍ଦର ଭାବରେ କଳି କହିଲା, କହିଲା ସତ୍ୟ, କହିଲା ମୁଁ କଷ୍ଟ ତୋତେ ଦେଲି ଯେଣୁ ହରିଙ୍କୁ ଚିନ୍ତିଲୁ ତୁ ତେଣୁ। କଳି କହିଲା ରେ ସତ୍ୟ, ମୁଁ ତତେ କଷ୍ଟ ଦେଲି ବୋଲି ତୁ ଭଗବାନଙ୍କୁ ଚିନ୍ତା କଲୁ, ଭଗବାନଙ୍କୁ ଚିନ୍ତା କଲା ପରେ ଭଗବାନ ଅବତାର ନେଲେ। ତାହେଲେ ତୁ କହ, ଭଗବାନ କାହା ପାଇଁ ଅବତାର ନେଲେ, ତୋ ପାଇଁ ନା ମୋ ପାଇଁ? ମୁଁ ଯଦି ତତେ କଷ୍ଟ ଦେଇ ନଥାନ୍ତି ତୁ କ'ଣ ଭଗବାନଙ୍କୁ ଡାକିଥାନ୍ତୁ ନା ଭଗବାନ ଆସିଥାନ୍ତେ? ଆଜ୍ଞା, ଗଜ କୁମ୍ଭୀରଙ୍କ ପ୍ରସଙ୍ଗ ଆଣିବା ଆମେ। ଲୋକମାନେ କହନ୍ତି ଗଜ ଉଦ୍ଧାରଣ। ଥରେ ଚିନ୍ତା କଲେ ଭଗବାନ କାହା ଡାକରେ ଆସିଲେ ଆଉ କାହା ପାଇଁ ଆସିଲେ? କଳି ସେଇଆ କହୁଛି, କହିଲା ରେ ସତ୍ୟ, କୁମ୍ଭୀର ଯଦି ଗଜ ଗୋଡ଼କୁ ଧରି ନଥାନ୍ତା, ଗଜ କ'ଣ ପ୍ରଭୁଙ୍କୁ ଡାକିଥାନ୍ତା ନା ଭଗବାନ ସୁଦର୍ଶନ ଚକ୍ର ପଠେଇଥାନ୍ତା ନା ମସ୍ତକ ଛିନ୍ନ ହେଇଥାନ୍ତା? କୁମ୍ଭୀର ଯେତେବେଳେ ଗଜ ଗୋଡ଼କୁ ଧରିଲା, ଗଜ ହେତିକି ବେଳେ ଡାକିଲା। କେମିତି ଡାକିଲା? ଓଡ଼ିଆ ଭାଗବତ, ଟେକି ଧରିଲା ପଦ୍ମମୂଳ ଡାକିଲା ରଖ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଗତିର ଗତି ଯେହୁ ସେ ପ୍ରଭୁ ମୋର ଗତି ହେଉ।
ସେ ମକରନ୍ଦ ପାନ
ହରି ହରି।
ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁ କୁମ୍ଭୀର ଧରିବା ପରେ ଗଜ ଡାକିଲା, ଭଗବାନ ରକ୍ଷା କର, ପ୍ରଭୁ ସୁଦର୍ଶନ ଚକ୍ରକୁ ପଠେଇଲେ। କଳି ସେଇଆ କହୁଛି, କହିଲା ମୁଁ ଯଦି ଗଜ ଗୋଡ଼କୁ ଧରି ନଥାନ୍ତି ତ ଗଜ ଡାକି ନଥାନ୍ତା, ଭଗବାନ ସୁଦର୍ଶନ ଚକ୍ର ପଠେଇ ନଥାନ୍ତେ। ମୁଁ ଯଦି ସୀତା ହରଣ, କଳି କହୁଛି, ମୁଁ ଯଦି ରାବଣ ରୂପରେ ସୀତା ହରଣ କରିନଥାନ୍ତି ତାହେଲେ ଭଗବାନ ରାମ ଆଉ ରାବଣଙ୍କ ଯୁଦ୍ଧ ହେଇନଥାନ୍ତା, ରାମାୟଣ ଲେଖା ହେଇନଥାନ୍ତା। ମୁଁ ଯଦି କଂସ ରୂପରେ ଅତ୍ୟାଚାର ଉତ୍ପାତ କରିନଥାନ୍ତି ତ ଭଗବାନଙ୍କର କୃଷ୍ଣ ରୂପ କେବେ ହେଇନଥାନ୍ତା କି କଂସକୁ କେବେ ମାରିନଥାନ୍ତେ। ମୁଁ ଯଦି ଦୁର୍ଯ୍ୟୋଧନ ରୂପରେ ଅବତୀର୍ଣ୍ଣ ହେଇନଥାନ୍ତି, ଯଦି 100 ଭାଇଙ୍କର ବଡ଼ ଭାଇ ହେଇକି ମୁଁ ଯଦି ଅବତୀର୍ଣ୍ଣ ହେଇନଥାନ୍ତି, ମହାଭାରତ ଯୁଦ୍ଧ ଲାଗିନଥାନ୍ତା। ଏ ସତ୍ୟ, ତୁ କ'ଣ କରିଛୁ? ମୋ ପାଇଁ ଭଗବାନଙ୍କର ଅବତାର, ତୋ ପାଇଁ ନୁହଁ। କଳି କହୁଛି ସତ୍ୟକୁ। ଆଜ୍ଞା ସତ୍ୟ କହିଲେ, କ'ଣ କହିଲେ ସତ୍ୟ? ଅଭିରାମ ଠାକୁର ଲେଖିଲେ କଳି ଭାଗବତ, ଆସନ୍ତୁ ଶୁଣିବା। ସତ୍ୟ କହୁଛି, ସତ୍ୟ ଯେ କହଇ କଳି କି, କିମ୍ପା ତୁ କହୁଛୁ ବଳି କି, ତୁ ମାତ୍ର କହି ଗଲୁ ଯେତେ, ସକଳ କରିଲି ମୁଁ ପ୍ରତେ। ଯୁଗକୁ ଯୁଗ ତୋର ମୋର ଲାଗୁଛି ଭୀଷଣ ସମର, ତୁହି ନ ଥିଲେ ଖେଳ ନାହିଁ, ମୁହିଁ ନ ଥିଲେ ଖେଳ କାହିଁ। ଏଣୁ ତୋତେ ମୋ ନାହିଁ ଭୀତି, ଏକ ଆଶା ତୋ ଦାଶରଥି। ସତ୍ୟର ବାକ୍ୟ ଶୁଣି କଳି କହଇ ଦେଇ ବହୁ ଗାଳି।
ଗୋବିନ୍ଦ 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 ପଦୁ ଗାଳୁଛି
ହରି ନାରାୟଣ।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ସତ୍ୟ କହିଲା କଳି, କାହିଁକି ବଳିକି କଥା କହୁଛୁ? ଆରେ ସବୁବେଳେ ଅଧର୍ମଟା ଅଧର୍ମ, ଧର୍ମଟା ଧର୍ମ, ସବୁବେଳେ ସତ୍ୟଟା ସତ୍ୟ, ମିଥ୍ୟାଟା ମିଥ୍ୟା। ରେ କଳି, ଗୁଡ଼ାଏ ମିଛ ପ୍ରପଞ୍ଚ, ବେଇମାନ, ବିଶ୍ୱାସଘାତକ, ଏଇମାନଙ୍କୁ ନେଇକି ତୁ ସମ୍ରାଟ ହେଇଛୁ। ସତ୍ୟ କହୁଛି ରେ କଳି, କିନ୍ତୁ ମୋ ପାଖରେ କୌଣସି ବେଇମାନ ନଥାନ୍ତି, ବିଶ୍ୱାସଘାତକତା ନଥାଏ ମୋ ପାଖରେ, ମୁଁ ସତ୍ୟ। ତୁ କହୁଛୁ ତୋ ପାଇଁ ଭଗବାନଙ୍କର ଅବତାର, ସତ୍ୟ କହୁଛି, ତୁ ହିଁ ନଥିଲେ ଖେଳ ନାହିଁ, ମୁଁ ହିଁ ନଥିଲେ ଖେଳ କାହିଁ। ଏ ବାପା ମା, ଯୁଗେ ଯୁଗେ ସତ୍ୟ ଆଉ ମିଥ୍ୟାର ଭୀଷଣ ସଂଗ୍ରାମ ଲାଗିଛି ଆଜ୍ଞା। ବାପା ମା ମାନେ, ସତ୍ୟ ସାଙ୍ଗରେ ମିଥ୍ୟାର ସବୁବେଳେ ଯୁଦ୍ଧ ଲାଗିଛି ନା ଲାଗିନି ଆଜ୍ଞା? ଆପଣ ସତ୍ୟରେ ଥିବେ, ଆଉ ଜଣେ ଲୋକ ମିଛରେ ଥବ, କିନ୍ତୁ ମନେ ରଖନ୍ତୁ ଶେଷ ପର୍ଯ୍ୟାୟରେ ଜୟ କାହାର ହବ? ସତ୍ୟର ଜୟ ହବ। ଅସତ୍ୟର କେବେ ବି ଜୟ ହୁଏ ନା, ମିଥ୍ୟାର କେବେ ବି ଜୟ ହୁଏ ନା। ମିଛ ହଉଛି ପାପ। କାହିଁକି ଆଜ୍ଞା ଏ କଥା ମୁଁ କହୁଛି? ଏ ବାପା ମା, ଗାଁରେ ମା ମାନେ କହନ୍ତି ସତଟା ହଉଛି ଗୋବର। ଗୋବର ମାନେ ଯୋଉଠି କଞ୍ଚା ଗୋବର ଲଣ୍ଡାଟିଏ ପଡ଼ିଥବ, ସିଏ ଯେତେବେଳେ ଶୁଖି ଯାଇଥବ, ଯେତେବେଳେ ଗୋବରଟାକୁ ଆପଣ ଉଠେଇବେ, ଗୋବର ପଛରେ ମାଟି ଧରିକି ଗୋବର ଉଠିବ, ଗୋବରଟା ଖାଲି ଉଠିବନି। ଠିକ ସେଇଭଳିଆ ସତ୍ୟ ସବୁବେଳେ ଲୁଚିକି ଥିବ, କିନ୍ତୁ ଯେତେବେଳେ ବାହାରିବ ମାଟି ଧରିକି ସତ୍ୟ ବାହାରିବ। ହଁ, ସତ୍ୟ ଆଉ କଳିଙ୍କ ଭିତରେ ଏ ଯୋଉ ପରୀକ୍ଷା ଚାଲିଛି, ଯୁଦ୍ଧ ଚାଲିଛି, କ'ଣ ହବ ତା ପରିଣତି ଆଜ୍ଞା? ସତ୍ୟ କହିଲା କଳି, ତୁ ଯେତେ ଯାହା କହ, କିନ୍ତୁ ସବୁବେଳେ ମନେ ରଖିଥବୁ ମିଛଟା ମିଛ ଆଉ ସତଟା ସତ। ମିଛର କେବେ ଜିତାପଟ ହୁଏନି, ଆଉ ସତ୍ୟର ଶେଷରେ ଜିତାପଟ ହେଇଥାଏ। କିନ୍ତୁ ଆଜ୍ଞା ଆଜିକାଲି କଳିଯୁଗ ପାଇଁ କ'ଣ ହେଇଛି? କଳିଯୁଗ କହୁଛି ମୋ ଯୁଗରେ ସତ ଚାଲିବନି। କାହିଁକି? କବି ପଦେ କହିନଥିଲେ, ସତ ଯେ କହିବ ପାହାର ଖାଇବ, ମିଛକୁ ମିଳିବ ଜୟ।
ମିଛକୁ ମିଳିବ ଜୟ, ମିଛକୁ ମିଳିବ ଜୟ।
ଇଏ କଳିଯୁଗିଆଙ୍କ ଲକ୍ଷଣ ଆଜ୍ଞା, କଳିଯୁଗର ଲକ୍ଷଣ। ସତ ଯେ କହିବ ପାହାର ଖାଇବ, ମିଛକୁ ମିଳିବ ଜୟ।
ମିଛକୁ ମିଳିବ ଜୟ, ମିଛକୁ ମିଳିବ ଜୟ।
ଚୋର ଖସିଯିବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ।
ପଥିକର ପ୍ରାଣ ଭୟ, ପଥିକର ପ୍ରାଣ ଭୟ।
କଳିଯୁଗ କହୁଛି ମୋ ଯୁଗରେ ଏସବୁ ଚଳିବନି। ମୋ ଯୁଗରେ ଚୋର ଖସିଯିବ, କିନ୍ତୁ ସାଧୁ ହାତରେ ବେଢ଼ି ପଡ଼ିବ। ହବ ଏଇଟା? ଏଟା କଣ ତୋ ଯୁଗ ହେଇଛି? ସତ୍ୟ କହିଲା, ହବ ଯେ ଚୋର ଖସିଯିବ, ତୁ କଳି ସାଧୁ ହାତରେ ବେଢ଼ି ପକେଇଦବୁ, ମୁଁ ଜାଣିଛି ତୋର ତାକତ ଅଛି, କିନ୍ତୁ ହେଲେ ପୁଣି ଦିନେ ନା ଦିନେ ସାଧୁ ହାତରୁ ବେଢ଼ି ଖୋଲିବ, ପୁଣି ଚୋର ହାତରେ ବେଢ଼ି ପଡ଼ିବ। ସେ ଦିନକୁ ଅପେକ୍ଷା କରିବା ଦରକାର। କଳି କହିଲା ହେତେବେଳକୁ ଆଉ କଣ ଥିବ? ଏଇଠି କଳି କହୁଛି ସତ୍ୟକୁ, କଣ କହିଲା? ମୋତେ ଅନ୍ୟାୟ କହୁ ତୁହି, ଦେଖିବୁ ଏ କ୍ଷଣିକି ତୁହି, ଏତେକ ପାଞ୍ଚି ଶସ୍ତ୍ର ଧରି କହଇ ସତ୍ୟ ତୁମ ବୈରୀ, ତୋତେ ମାରିବି ମୁହିଁ ଯେବେ, ମୁକତି ହୋଇବି ମୁଁ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି କହିଲା ଆଉ ନୁହଁ, ମୋର ବଡ ଶତ୍ରୁ ହଉଛୁ ତୁ, ମୁଁ ତତେ ଆଜି ହିଁ ମୁଁ ତତେ ମାରିବି। ଏତିକି କହି କଳି ଯେତେବେଳେ ଝପଟି ଯାଉଛି ସତ୍ୟ ଆଡ଼େ, ସତ୍ୟ କହିଲା ର ର ର କଳି, ତୁ ମତେ ମାରିବୁ? କଳି କହିଲା ହଁ। ସତ୍ୟ କହିଲା ଦୁନିଆରେ ଏମିତି କୌଣସି ଲୋକଙ୍କ ପାଖରେ ଶକ୍ତି ନାହିଁ ଯିଏକି ସତ୍ୟକୁ ମାରିଦବ। କଣ ବାପା ମା, ସତ୍ୟକୁ କେହି ମାରିପାରିଲାଣି? ସତ୍ୟ କେବେ ମରିବ? କେହି କାହାରି ସାହସ ନାହିଁ କିଏ ସତ୍ୟକୁ ମାରିଦବ। ଆରେ ସତ୍ୟ ନଥିଲେ ରବିଚନ୍ଦ୍ର ନାହାନ୍ତି, ସତ୍ୟ ନଥିଲେ କିଛି ନାହିଁ ଆଜ୍ଞା। ମୁଁ କହୁନି ଏ କଥା, କବି ଗୋଟେ ପଦ ଲେଖିନଥିଲେ କଣ? ସତ୍ୟ ଲାଗି ରବିଚନ୍ଦ୍ର ହୁଅନ୍ତି ଆତ ଜାତ, ସତ୍ୟ ଲାଗି ରବିଚନ୍ଦ୍ର ହୁଅନ୍ତି ଆତ ଜାତ। ସତ୍ୟ ଲାଗି ଆକାଶରେ ରବି ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି। ଆରେ ସତ୍ୟ ଲାଗି ବଳି ତିନି ପାଦ ଭୂମି ଦାନ ଦେଇକି ବାମନଙ୍କୁ ପାତାଳକୁ ଚାଲିଗଲା। ଏଇ ସତ୍ୟ ଲାଗି ଆଜି ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘୁନି, ଏଇ ସତ୍ୟ ଲାଗି। ଆଉ ଏ ସତ୍ୟ ଲାଗି ଭଗବାନ ରାମ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗମନ କରିଥିଲେ ସତ୍ୟ ଲାଗି। ହଁ, କାହିଁକି ନା ସତ୍ୟ ସାରା ମନୁଷ୍ୟାଣା ବାଚା ସାର ମହିପତି, ବାଚା ବିଚଳିତ ଜେନେ ତେନ ସୁକୃତ ହାରିତା। ସବୁ ମଣିଷଙ୍କ ପାଖରେ ସତ୍ୟ ବଚନ ରହିବା ଦରକାର ଆଜ୍ଞା। ଯୋଉ କଥାଟା ଆମେ କହୁଛନ୍ତି ଆମ କଥାଟା ସତ ହବା ଦରକାର। ଏ ବାପା ମା, ନିଜ କହିବା କଥାକୁ ନିଜେ ରକ୍ଷା କରିବାଟା ଆଜ୍ଞା କଷ୍ଟ। କାହିଁକି? ଏଟା ସତ୍ୟ ବଚନ। କବି ଗୋଟେ ଶ୍ଲୋକ ଲେଖିଥିଲେ, କହିଲେ ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା ଦୁର୍ଲଭ ପୁତ୍ର ପଣ୍ଡିତ। ଶାସ୍ତ୍ର ପ୍ରମାଣ କରେ ଦୁର୍ଲଭ ପ୍ରକୃତ ବାକ୍ୟ। ମୁଁ ଯୋଉ କଥାଟା କହିଛି ମୋ କଥାଟା ମୁଁ ରକ୍ଷା କରିପାରିବାଟା ଆଜ୍ଞା ଦୁର୍ଲଭ। ସତ୍ୟ ବଚନ, ସତ୍ୟ କହୁଛି। ଦୁର୍ଲଭ ସୁଜନ ପ୍ରିୟ, ଜଣେ ଭଲ ଲୋକ ସହିତ ବନ୍ଧୁତା ସ୍ଥାପନ କରିବାଟା ଏଇଟା ଆଜ୍ଞା କଷ୍ଟ। ଆପଣ ଭଲ ଲୋକ କିଏ ଜାଣିବେ କେମିତି? ବାହାରୁ ଦେଖିକି ଜାଣିପାରିବେ କି ଏଇ ଲୋକଟା ଭଲ ଲୋକ, ଏଇ ଲୋକଟା ଖରାପ ଲୋକ? ଆଜ୍ଞା, ଭଲ ଲୋକଟିଏ ବନ୍ଧୁ ହିସାବରେ ପାଇବାଟା ଦୁର୍ଲଭ। ଆଉ ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ମୋ ମନ ଲାଖି ମୋ ମନକୁ ମିଳୁଥିଲା ଭଳିଆ ରୂପବତୀ, ଗୁଣବତୀ, ସୁନ୍ଦରୀ ସ୍ତ୍ରୀଟିଏ ପାଇବା, ଭାଗ୍ୟରେ ମିଳିବା, ଏଇଟା ହେଉଛି କଷ୍ଟ ଆଜ୍ଞା। ଆଉ ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ ପୁଅକୁ ପଣ୍ଡିତ କରେଇକି ଜ୍ଞାନୀ କରେଇକି ଠିଆ କରେଇ ପାରିବା ବାପା ମାଙ୍କ ପାଇଁ ଏଟା ମଧ୍ୟ ଦୁର୍ଲଭ ଆଜ୍ଞା। ତେଣୁ ସତ୍ୟ କହୁଛି ରେ କଳି, ମୁଁ ସତ ସବୁବେଳେ ମୁଁ ଠିକ ବାଟରେ ଥାଏ। ଛୁଆମାନେ ସେଇଥିପାଇଁ ସ୍କୁଲକୁ ଗଲେ ପ୍ରଥମେ ମୋତେ ଆଗ ମୋତେ ମୁଣ୍ଡିଆ ମାରନ୍ତି, ସତ ପଥେ ଧର୍ମ ପଥେ ଘେନି ଯାଅ, ମୋତେ ଆଗ ପ୍ରାର୍ଥନା କରନ୍ତି। ଜାଣିନୁ ଏତିକି କଳି ତୁ, ଖାଲି ସେତିକି ନୁହଁ, ସତ୍ୟ କହୁଛି ରେ କଳି, ଗୋଟେ କଥା ମନେ ରଖ, ସମସ୍ତେ ମୋ ନାଁରେ ଗୀତ ଗାଆନ୍ତି। ଓଡ଼ିଆ ଭାଗବତ କ'ଣ କହେ? ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସତ୍ୟ ହଉଛି ମୂଳ। କଳି ସତ୍ୟ ଦୁଇ ଜଣଙ୍କ ଭିତରେ ଚାଲିଛି ଯୁକ୍ତି ତର୍କ ଆଜ୍ଞା। ସତ୍ୟ ପଛକୁ ହଟୁନି କି କଳି ପଛକୁ ହଟୁନି। କଳି କହୁଛି ସତ୍ୟକୁ ମାରିଦବ, ସତରେ ମାରିଦବ ଆଜ୍ଞା। କଳି ଉଠି ଆଇଲାଣି ସତ୍ୟ ପାଖକୁ ମାରିଦବ ବୋଲି। ଏ ପର୍ଯ୍ୟାୟରେ ବର୍ତ୍ତମାନ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍, କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ଜିଲ୍ଲା ଚମ୍ପେଲ ଗ୍ରାମରୁ ଆମେ ଆସିଛୁ।
ଆପଣଙ୍କ ନାଁ କ'ଣ?
ମୋର ବାସୁଦେବ ବରାଡ଼।
ଆପଣ ପାଖରେ ଯିଏ ବସିଛନ୍ତି ମା, ଆପଣଙ୍କ ନାଁ କ'ଣ?
ରଙ୍ଗବତୀ ବରାଡ଼।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଶିକ୍ଷକତା କରେ।
ଶିକ୍ଷକ ଅଛନ୍ତି?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜିର ପ୍ରଶ୍ନ ହେଲା ପାପ ଆଉ ଧର୍ମ ଭିତରେ ଆମେ ପାର୍ଥକ୍ୟଟା କ'ଣ ଆମେ ବୁଝିବା ଟିକେ।
ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ?
ଆଜ୍ଞା।
ଭାଗବତରୁ ଗୋଟେ ପଦ ଗାଉଛି ଆପଣଙ୍କ ପାଇଁ।
ଆଜ୍ଞା।
ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ। ଆହା
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପାପ ଆଉ ପୁଣ୍ୟ, ସତ୍ୟ ହଉଛି ପୁଣ୍ୟ ଆଉ ପାପ କୋଉଟା? ଭାଗବତ କହିଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଛ ହଉଛି ପାପ, ସତ ହଉଛି ପୁଣ୍ୟ, ଆକୁ ଆମେ ସମସ୍ତେ ଜାଣିବା ଆଜ୍ଞା। ସତ କୋଉଟା, ମିଛ କୋଉଟା ଆମେ କେମିତି ଜାଣିବା? ଆକାଶରେ ଉଡ଼ାଜାହାଜଟା ଉଡୁଛି, ଆମେ ଦେଖୁଛନ୍ତି। ଯୋଉଟା ଆଖିରେ ଦେଖୁଛନ୍ତି ସେଇଟା ସତ, ଯୋଉଟା କାନରେ ଶୁଣୁଛନ୍ତି ସେଇଟା ମିଛ। ସତ ନା ଆଜ୍ଞା? ଆପଣ ଦେଖୁଛନ୍ତି ଚାରି ଜଣ ବସିଛନ୍ତି।
ସତ।
ସତ।
ଆଜ୍ଞା।
ମୁଁ ଏଠି ବସିଛି।
ସତ।
ବାପା ମା ମାନେ ବସିଛନ୍ତି।
ସତ।
ସତ। ଏ ସବୁ ମିଛ ଆଜ୍ଞା। ଆମେ ଆଜି ରାତିରେ ଏଠି ଖୋଜିଲେ ଆମକୁ ଆମମାନଙ୍କୁ ପାଇବେ କି? ଆପଣମାନେ ଥିବେ କି? ଯୋଉଟା ସବୁବେଳେ ରହେ ସେଇଟା ସତ, ଯୋଉଟା ଅଳ୍ପ ସମୟ ପାଇଁ ରହେ ସେଇଟା ମିଛ ଆଜ୍ଞା। ଯୋଉଟା ଆଖିରେ ଦେଖିବେ ସତ, ଆପଣ ତ ନିଜେ କହୁଛନ୍ତି ଆଖିରେ ଯୋଉଟା ଦେଖିବା ସତ। ଯୋଉଟା କାନରେ ଶୁଣିଲେ ଆଖି ଦେଖି ନାହାନ୍ତି, କାନରେ ଶୁଣିଲେ ଗୋଟେ ଗାଈ ଦିଟା ମଣିଷ ପିଲା ଜନ୍ମ କରୁଛି, ଏଟା କ'ଣ ସତ ଆଜ୍ଞା?
ନାଇଁ।
କାନରେ ଶୁଣିଲେ ଏଟା ସବୁ ମିଛ। ଆଖିରେ ଯୋଉଟା ଦେଖିଲେ ସତ। ସତରୁ ମିଛର ଦୂରତା କେତେ? ମାତ୍ର 4 ଆଙ୍ଗୁଳି। ଆଖି ହେଲା ସତ, କାନ ହେଲା ମିଛ। ଦେଖନ୍ତୁ, ମାତ୍ର 4 ଆଙ୍ଗୁଳି ଦୂରତା ସତ ଠାରୁ ମିଛ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା, ସତ କହିବାଟା ପୁଣ୍ୟ, ମିଛ କହିବାଟା ପାପ। ଯଦି ଆମେ କାହାକୁ ସାହାଯ୍ୟ କଲେ, ଅନାଥ ଆତୁର ଦୀନ ଭିକାରୀ ଗରିବ ଅକର୍ମଣ୍ୟ ଏମାନଙ୍କୁ ଯଦି ଆମେ, ବୁଢ଼ା ବୁଢ଼ୀ ଏମାନଙ୍କୁ ଯଦି ସାହାଯ୍ୟ କଲେ, ସାହାଯ୍ୟର ହାତ ବଢ଼େଇଲେ, ତାହା ହେଉଛି ପୁଣ୍ୟ। ଯଦି ଜଣଙ୍କର ପେଟକୁ ଗୋଇଠା ମାଇଲେ, ଲାତ ମାଇଲେ ଏବଂ ତା ବିଶ୍ୱାସଘାତକତା କଲେ, ଏଇଟା ହେଉଛି
ପାପ।
ପାପ।
ଭଲ କାମ କଲେ ପୁଣ୍ୟ, ଖରାପ କାମ କଲେ ପାପ। ବୁଝିହେଲା ସାର୍?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ଆମ ସାଙ୍ଗରେ ଯୋଗ ଦେଇଥିବାରୁ। ଦ୍ୱିତୀୟ ମାଇକ୍ରୋଫୋନ ଅଛି ବାପାଙ୍କ ହାତରେ।
ଆଜ୍ଞା। ଆଜ୍ଞା।
କୋଉଠୁ ଆସିଥିଲେ ବାବା?
ବୋଲଗଡ଼ କପାସିଆରୁ ଆସିଛି।
ବୋଲଗଡ଼ କପାସିଆ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ ପ୍ରସାଦ ଦାସ।
ନିରଞ୍ଜନ, ବ୍ରାହ୍ମଣ ଲୋକ।
ଆଜ୍ଞା।
ପ୍ରଣାମ ଆଜ୍ଞା, ପ୍ରଣାମ।
ଆଜ୍ଞା, ପ୍ରଣାମ।
ଯାହା ହଉ, ଭଲ। ମା, ଆପଣଙ୍କ ନାଁ କ'ଣ?
ସୁବାସିନୀ ଦାସ।
ମା, ଛୁଆ ପିଲା କ'ଣ ଆପଣଙ୍କର?
ପୁଅ ଦିଟା।
ଯାହା ହଉ, ଠାକୁରେ ଆନନ୍ଦରେ ରଖନ୍ତୁ, ପୁଅ ଯୋଡ଼ିକୁ ପ୍ରଭୁ ଆୟୁଷ ଦେଇଥାନ୍ତୁ। ଆପଣ କ'ଣ କରନ୍ତି ସାର୍?
ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ଅଛି।
ଏବେ ଅଛନ୍ତି?
ଆଜ୍ଞା।
ବଢିଆ ବଢିଆ ବଢିଆ। ଆଜିର ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ଏଇ ପ୍ରସଙ୍ଗ ଭିତରେ ଆମେ ଯିଏ ସତ୍ୟ କହୁଛି ସେ ବ୍ୟକ୍ତି ପାଖରେ କି କି ଲକ୍ଷଣ ଥାଏ, ଆଉ ସତ୍ୟ କହିଲେ ଆମର କ'ଣ କ'ଣ ଲାଭ ହେବ, ଏତିକି ଟିକେ ଆପଣ ବୁଝେଇବେ।
ଯିଏ ସତ୍ୟ କୁହେ ତା ପାଖରେ କ'ଣ ଲକ୍ଷଣ ଥାଏ?
ଆଜ୍ଞା।
ଲକ୍ଷଣ ତ କିଛି ନଥାଏ। ସମସ୍ତେ ସତ୍ୟ କହିପାରିବେ, ସମସ୍ତେ ମିଛ କହିପାରିବେ।
ଆଜ୍ଞା।
ମିଛ ସତ ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
କିଛି ନାହିଁ। କିନ୍ତୁ ଲକ୍ଷଣ ହେଉଛି ଏଇଆ, ଆପଣ ଦେଖିବେ ଗୋଟେ ସତୁଆ ଲୋକ ଯଦି ସତ କଥା କହୁଥିବ, ସିଏ କେତେବେଳେ ରାଗିବନି ଆଜ୍ଞା।
ଆଜ୍ଞା।
କିନ୍ତୁ ରାଗଟା କୋଉଠୁ ଆସେ? ମିଛରୁ ରାଗଟା ଆସେ। ଆପଣ ଭଲ ଲୋକ, ମୁଁ ଆପଣଙ୍କୁ କହିବି ଆପଣ କାହିଁ ମୋର ଚୋରି କରି ନେଇଗଲେ, ଆପଣ ରାଗିବେ।
ଆଜ୍ଞା।
ମୁଁ ମିଛ କହିଲେ ଆପଣ ରାଗିବେ, କିନ୍ତୁ ଯେପର୍ଯ୍ୟନ୍ତ ସତ କହୁଥିବି ଆପଣ ରାଗିବେନି ଆଜ୍ଞା।
କ୍ରୋଧ ଆସିବ ନାହିଁ ଆଉ।
କ୍ରୋଧ ଆସିବନି।
ଆଜ୍ଞା।
ଆଉ ଗୋଟିଏ କଥା, ଯୋଉମାନେ ସବୁବେଳେ ସତ କହୁଥାନ୍ତି ସେମାନେ ଅକ୍ରୋଧ, ତାଙ୍କ ପାଖରେ ରାଗ ନଥାଏ।
ଆଜ୍ଞା।
କ୍ରୋଧ, ଯୋଉମାନେ ସବୁବେଳେ ସତ କହୁଥାନ୍ତି, ହଁ ଭାଇ କିଏ ଚାରିପଦ କହିଦେଲା ଶୁଣିଯିବା, ସହିଯିବା, ହାତ ଯୋଡ଼ିଦେବା, ମୁଣ୍ଡିଆ ମାରିଦେବା। ଆପଣ ସବୁବେଳେ ସତ କହନ୍ତୁ ଆଜ୍ଞା, ଆପଣଙ୍କ ପଛରେ ଲୋକ ଲାଗିବେ, କିନ୍ତୁ ଆପଣଙ୍କର କିଛି କ୍ଷତି ହବନି, କାରଣ ଆପଣ ସତ ବାଟରେ ଅଛନ୍ତି।
ସତ୍ୟ ଧର୍ମର ଜୟ ହେବ।
ସତ୍ୟ ଧର୍ମର ସବୁବେଳେ ଜୟ ଆଜ୍ଞା।
ଆଜ୍ଞା।
ଜୀବନ ସାରା ଯଦି ମଣିଷ ସତ ପଥରେ ଚାଲୁଥାଏ, ସିଏ କେବେ ଝୁଣ୍ଟିବନି। ଯଦି ବା ଝୁଣ୍ଟି ପଡେ ମା, ସାଙ୍ଗେ ସାଙ୍ଗେ ଉଠି ପଡିବ, ସେ ପଡିକି ରହିବନି ସେଠି।
ଆଜ୍ଞା।
କିନ୍ତୁ ଗୋଟେ ମିଛ ବାଟରେ ଯଦି ଜଣେ ଲୋକ ଚାଲୁଥାଏ, ସେ ଯୋଉଠି ପଡିବ ସେଠି ଆଉ ଉଠି ପାରିବନି, ତାକୁ ଉଠେଇବା ପାଇଁ କେହି ନଥିବେ ଆଉ।
ମିଛ ଆଉ ପତନ ନିଶ୍ଚିତ ଆଉ।
ମିଛରେ ପତନ ନିଶ୍ଚିତ, ସତ୍ୟରେ ଉନ୍ନତି ନିଶ୍ଚିତ।
ନିଶ୍ଚିତ।
ବୁଝିହେଲା ଆଜ୍ଞା?
ଆଜ୍ଞା, ନମସ୍ତେ।
ବହୁତ ଧନ୍ୟବାଦ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଲେ।
ମୋର ବି ବହୁ ଭାଗ୍ୟ, ପ୍ରାର୍ଥନା ଚ୍ୟାନେଲକୁ ସାଧୁବାଣୀକି ଆସିଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଆପଣଙ୍କୁ ଭଗବାନ ସେଇଭଳି ଅମୃତ ଦୃଷ୍ଟିରେ ରଖିଥାନ୍ତୁ। ଆମେ ସବୁବେଳ ପାଇଁ ଏମିତି ସାଧୁବାଣୀ ଏବଂ ଆପଣଙ୍କ ମୁହଁରୁ ଦିବ୍ୟ ଭବ୍ୟ ବାଣୀକି ଆମେ ଶ୍ରବଣ କରିବୁ।
ନାରାୟଣ। ହେ ପ୍ରଭୁ, ହେ ପ୍ରଭୁ, ଭଲରେ ଥାନ୍ତୁ ଆପଣମାନେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ତ ବିଦାୟ ନେବାର ବେଳ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରର ନୈଋତ କୋଣ, ଘରର ନୈଋତ କୋଣରେ ଯଦି ରୋଷେଇ ଘର କିମ୍ବା ଶୌଚାଳୟ ଥାଏ, ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ କାହାର ଦେହ ନିଶ୍ଚିତ ଅଧିକାଂଶ ସମୟରେ ଖରାପ ହେବ। ଏଣୁ ଘରର ନୈଋତ କୋଣରେ ରୋଷେଇ ଘର କିମ୍ବା ଶୌଚାଳୟ କେବେ ବି କରନ୍ତୁ ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।